ବାଲିଗୁଡ଼ା ବସ୍ଷ୍ଟାଣ୍ଡ ନିକଟସ୍ଥ ବନ୍ଧ ଛକରୁ ମଙ୍ଗଳବାର ଦୁଇ ଜଣ ମାଂସ ବ୍ୟବସାୟୀ ହେମନ୍ତ ଗଣ୍ଡା ଓ ପଣ୍ଡିତ ମାଝୀଙ୍କୁ ଅପହରଣ ମାମଲାରେ ପୋଲିସ ଆଜି 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟବହୃତ ଗୋଟିଏ ଇନୋଭା, ଗୋଟିଏ ବୋଲେରୋ ଜବତ କରିଛି। ହାଟପଦା ସାହିର ହେମନ୍ତ ଓ ପଣ୍ଡିତଙ୍କୁ କିଛି ଦୁର୍ବୃତ୍ତ ବଜାର ଉପରେ ଭୟଭୀତ କରି ଦୁଇଟି ଗାଡ଼ିରେ ଅପହରଣ କରିଥିଲେ। ବାଲିଗୁଡ଼ା ଥାନା ଅଧିକାରୀ ବାବାଶଙ୍କର ସରାଫ ଅପହରଣକାରୀଙ୍କ ପିଛା କରିଥିଲେ। ନୂଆଗାଁ ଥାନା ଇଲାକାରୁ ଦୁଇ ଅପହୃତଙ୍କୁ ଉଦ୍ଧାର କରାଯାଇଥିଲା ଓ 10 ଅଭିଯୁକ୍ତ ଧରାପଡ଼ିଥିଲେ। ସାମ୍ବାଦିକ ସମ୍ମିଳନୀରେ ବାଲିଗୁଡ଼ା ଏସ୍ଡିପିଓ ୟେସ୍ ପ୍ରତାପ ଶ୍ରୀମଲ, ପ୍ରୋବେସନ ଥାନା ଅଧିକାରୀ ସୁବ୍ରଜିତ ବିଶ୍ୱାଳ ଓ ବାଲିଗୁଡ଼ା ଥାନା ଅଧିକାରୀ ବାବାଶଙ୍କର ସରାଫ ଓ ତଦନ୍ତକାରୀ ଅଧିକାରୀ ଓମ୍ ନାରାୟଣ ପାତ୍ର ଉପସ୍ଥିତ ଥିଲେ। ଏହା ସହିତ ସମସ୍ତ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଇଲାକାର ରାହୁଲ ପ୍ରଧାନ, ମିଥୁନ ଜେନା, ଗଣେଶ ପରିଡ଼ା, ପିଣ୍ଟୁ ଜେନା, ସୁନୀଲ ପାଣ୍ଡି, ଶ୍ରୀତମ ସ୍ୱାଇଁ, ହୀନ ପାଣ୍ଡି, ଜିତୁ ପ୍ରଧାନ, ଯୋଗେନ୍ଦ୍ର ରାଉତ ଓ ଗଣେଶ ସ୍ୱାଇଁ। ତେବେ ଅପହରଣ ଯୋଜନାର କାରଣ ସମ୍ପର୍କରେ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ୟେସ୍ ପ୍ରତାପ ଶ୍ରୀମଲ।
ସେଇଟା ନିଶ୍ଚିତ ଆମେ ଆହୁରି ଆଉ 24 ଆୱାର ଭିତରେ ଏଇଟା ଯେମିତି ହେଲେ ଆମେ ଆମକୁ ରିଭିଲ୍ କରିପାରିବୁ ଏଇ ଜିନିଷ।
ଇନୋଭାଟା କୋଉଠି ପାଇଲେ ସାର୍?
ଇନୋଭାଟା ଯାହା ମୋର ଇଏ ଭିତରେ ଆମର ରାଇକିଆ ପାଖାପାଖି ଏରିଆରେ ଆମେ ଇନୋଭାଟାକୁ ଆମେ
ସାର୍, କିଛି
କବଳରୁ ଖସି ଯାଇଛନ୍ତି। ତ ସେଇ ଟାଇମରେ ଆମେ ଯେହେତୁ ଆମେ ତାଙ୍କ ପଛରେ ପିଛା କରୁଥିଲୁ, ତ ଆମେ ସଫଳ ହେଲୁ ସେ ବୋଲେରୋଟାକୁ ଆମେ ଟିକେ ଆପ୍ରିହେଣ୍ଡ କରିବା ପାଇଁ କରି ବି ଦେଲୁ। ତ ସେଇଥିରେ ସେଇଠୁ ଆମେ ସାର୍ଙ୍କ ସହିତ, ଏଡିପିଓ ସାର୍ ଆଉ ସରାଫ ସାର୍ଙ୍କ ସହିତ ମୁଁ କଥା ହେଲି। ଏଡିପିଓ ସାର୍ ସେ କଣ୍ଟିନ୍ୟୁଅସଲି ମୋତେ ତାଙ୍କ ଟ୍ରାକ୍ କଲେ ତାଙ୍କ ନମ୍ବର। ଆମେ ସାଙ୍ଗେ ସାଙ୍ଗେ ତାଙ୍କ ନମ୍ବରଟା ନେଇଗଲୁ। ତ ନେଇକି ଟ୍ରାକ୍ କଲା ବେଳକୁ ଆମକୁ ଟିକେ ଟିମ୍ ବନେଇଲୁ, କାରଣ ଆମକୁ ଲାଗିଲା କି ଆଉ ଗୋଟେ ଗାଡ଼ି ଯେହେତୁ ଅଛି, ଯେହେତୁ ଏସଡିପିଓ ସାର୍ ବି କହି ବି ସାରିଥିଲେ କି ଆଉ ଗୋଟେ ଗାଡ଼ି ଏଥିରେ ଇନଭଲ୍ଭ ଅଛି, କାରଣ ସାର୍ ନିଜେ ପ୍ରେଜେଣ୍ଟ ରହିକି କେସ୍ଟା ସୁପରଭାଇଜ କରୁଥିଲେ। ତ ଯେହେତୁ ଆମକୁ ଲାଗିଲା ଆଉ ଗୋଟେ ଗାଡ଼ି ଏଥିରେ ଇନଭଲ୍ଭ ଅଛି ଇନୋଭା, ଯୋଉଥିରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ପିପୁଲ ଯୋଉଥିରେ ସେଥିରେ ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ତ ସାର୍ ଆମକୁ ମୁଁ ରିକ୍ୱେଷ୍ଟ କରିକି ସବୁ ଜାଗାରେ ସାର୍ ଅଲରେଡି ନାକା ଲଗେଇଥିଲେ ଆଉ ସବୁ ପୋଲିସ ଷ୍ଟେସନ, ଆମର ବର୍ଡରିଂ ପୋଲିସ ଷ୍ଟେସନ ଯେତିକି ଅଛନ୍ତି, ସମସ୍ତେ ଆମକୁ ହେଲ୍ପ ବି କଲେ। ତ ଆମେ ସଫଳ
ସନ୍ଧ୍ୟାରେ ଆମକୁ ଏକ ଖବର ଆସୁଛି କି ଯୋଉ ବସ୍ ଷ୍ଟାଣ୍ଡ ପାଖରେ ଦିଟା ଲୋକକୁ କିଛି ଲୋକ ଗାଡ଼ିକୁ ଧରିକି ନେଇଯାଇଛି। ସେ ଖବର ଆସିଲା ପରେ हमारा टीम जो इवनिंग पेट्रोलिंग ରେ ଅଛି, जो आईआईसी इंचार्ज जो हमारा ଓମ୍ ନାରାୟଣ ପାତ୍ର ସଙ୍ଗେ ଏକ ଟିମ୍ ଅଛି जो ତା ଗାଡ଼ିକୁ ପିଛା କରୁଛି। ସେ ଗାଡ଼ିକୁ ଧରବା ପାଇଁ ଆମକୁ ଫର୍ଦର ଇନଫର୍ମେସନ ଆସୁଛି କି ଏ ପ୍ରକରଣରେ ଦିଟା ଗାଡ଼ି ଇନଭଲ୍ଭ ଅଛି, ଏକ ବୋଲେରୋ और ଏକ ଇନୋଭା। ଗାଡ଼ି ନମ୍ବର ଆମେ ତମକୁ ଦେବେ ପ୍ରେସ୍ ସରିଲା ପରେ। ଆମେ ପାଞ୍ଚଟା ଥାନାରେ ଆମେ ମେନ୍ ରୋଡରେ, ନ୍ୟାସନାଲ ହାଇୱେରେ ନାକା ଲଗାଉଥିଲେ ସିଭିଲ ଡ୍ରେସରେ और ଆମ ପାଖରେ ଏକ ନମ୍ବର ହିଁ ଅଛି। ତ ଆମେ ଟ୍ରାକ୍ କରିକେ ଆମେ ଫର୍ଷ୍ଟ ଆମେ ବୋଲେରୋକୁ ଧରିଲେ, ତାପରେ ଆମେ ଇନୋଭା ଧରିଲେ और ଏବେ ଆମେ ଆମ ପାଖରେ ଦିଟା ଗାଡ଼ି और 10ଟା ଆକ୍ୟୁଜ୍ଡ ଆମେ ଧରିଛି। ଠିକ है। जो ଭିକ୍ଟିମ, ଦିଟା ଭିକ୍ଟିମ୍ସ ଅଛି କିଡନାପିଂ କେସରେ, ତାଙ୍କ ନାମ ପଣ୍ଡିତ ମାଝୀ और ହେମନ୍ତ ଗଣ୍ଡା, ଏ ବାଲିଗୁଡ଼ାର ନିବାସୀ ଅଛି। और जो 10ଟା ଆକ୍ୟୁଜ ଅଛି, ଏ ଗଞ୍ଜାମ ଜିଲ୍ଲାରେ କୋଦଳା ଥାନାର ନିବାସୀ ଅଛି। ଠିକ है। Matter is under investigation. Prima facie A internal ରାଇଭାଲରୀର matter ଲାଗୁଛି। ଆମର ଓମ୍ ନାରାୟଣ ପାତ୍ର ଯୋଉ ଅଛି ସବ ଇନ୍ସପେକ୍ଟର, ଏ ଆଇଓ ଅଛି କେସର। ଆମର ପୁରା ସମସ୍ତ ବାଲିଗୁଡ଼ା ସବ ଡିଭିଜନର ଟିମ୍ ଏଫର୍ଟ ଅଛି। ବାବା ଶଙ୍କର ସାର୍ ଯୋଉ ଆମର ଏସଡିପିଓ ଅଫିସରେ ଅଛନ୍ତି, ତ ସମସ୍ତ ଲୋକ ଆମେ ଟ୍ରାକ୍ କରିକେ ଆମେ ପାଞ୍ଚଟା ଥାନା ମିଶିକେ ଆମେ ଏକ ଟିମ୍ ତୈୟାର କରୁଥିଲେ, जो एसपी सर और आईजी सर का निर्देश अनुसार ଆମେ ଲାଇଭ ଟ୍ରାକିଂ କରିକେ ଆମେ ଇନୋଭା ଗାଡ଼ି ଯୋଉ ସାତଟା ଲୋକ ଅଛି ଏ ଗାଡ଼ିରେ ଆମେ ଧରୁଛୁ। So for further details of the case, in charge IIC Subrajit.
Sir, କିଛି ଅସ୍ତ୍ରଶସ୍ତ୍ର ମିଳିଲା?
ବାଲିଗୁଡ଼ାରୁ ରାମ ବଳରାମ ଦାସ, ରିଓ ନ୍ୟୁଜ୍।